ଧୋକା ଦେଲା ଜେ.ଏସ.ପି.ଏଲ। କଥା ଦେଇ କଥାରୁ ଓହରିଗଲା ଜେ.ଏସ.ପି.ଏଲ. କମ୍ପାନୀ। ଟ୍ରକ୍ ମାଲିକଙ୍କ ପେଟକୁ ଲାତ ମାରିଲା କମ୍ପାନୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ଟ୍ରକ୍ ମାଲିକ ସଂଘ ଓ ଜେ.ଏସ.ପି.ଏଲ. ମଧ୍ୟରେ ବିବାଦ ଉଗ୍ରରୂପ ନେଇଛି। ଟ୍ରକ୍ ମାଲିକ ସଂଘର ଦାବି ମୁତାବକ ସଡ଼କ ପଥରେ 40% ଖଣିଜ ପରିବହନ ପାଇଁ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଗତ ଡିସେମ୍ବର 15 ତାରିଖରେ ଏକ ଦାବିପତ୍ର କମ୍ପାନୀକୁ ଦିଆଯାଇଥିଲା। ସେତେବେଳେ ଏ ସମସ୍ୟାର ସମାଧାନ କରିବାକୁ କମ୍ପାନୀ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ତେବେ ସେତେବେଳେ କମ୍ପାନୀ ନିଜ ପ୍ରତିଶ୍ରୁତିରୁ ଓହରି ଯାଇଥିଲା। ଫଳରେ ସଂଘ ପକ୍ଷରୁ ଜାନୁଆରୀ 12 ତାରିଖରୁ କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣା ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। କମ୍ପାନୀର ପରିବହନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଠପ୍ କରିବାକୁ ସଂଘ ଯୋଜନା କରିଥିବା ବେଳେ ଆପୋଷ ସମାଧାନ ପାଇଁ ଚମ୍ପୁଆ ଉପଜିଲ୍ଲାପାଳଙ୍କ ତରଫରୁ ଉଦ୍ୟମ କରାଯାଇଥିଲା। ଆସନ୍ତୁ ଶୁଣିନେବା ଟ୍ରକ୍ ମାଲିକ ସଂଘର ସଭାପତି ଓ ସମ୍ପାଦକ କ'ଣ କହୁଛନ୍ତି।
ସବ୍ କଲେକ୍ଟର ଅଫିସରେ ଆସିଥିଲୁ। ଆଗରୁ ଆମେ ଲେଖା ଦେଇଥିଲୁ ଜେ.ଏସ.ପି.ଏଲ. ବିରୁଦ୍ଧରେ ଯେ ସେ ଲୋଡ଼ିଂ ଦେଉନି, ବାଇ ରେକ୍ ସବୁ ମୁଭମେଣ୍ଟ କରୁଛି। ଆମେ ତାଙ୍କୁ ଡିମାଣ୍ଡ କରୁଥିଲୁ ଯେ 40% ଦିଅନ୍ତୁ। ସେ କହିଲେ ଆମର 12,000 ଟନ୍ ଡେସ୍ପାଚ୍ ଅଛି। ଆମେ କହିଲୁ ଆମକୁ 4000 ଟନ୍ ଦିଆଯାଉ। ଲେକିନ୍ ସେ ଏ କଥାକୁ ତାଙ୍କର ଟିକେ ବି ଖାତିର ନେଇ। ସେ କହିଲେ ଆମ ଡାଇରେକ୍ଟ ଉପରୁ ମନା ହେଇଛି। ତେଣୁ ବାଧ୍ୟ ହେଇକରି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ତାଙ୍କ ଗେଟ୍ ସାମ୍ନାରେ ବସିବୁ, ଧାରଣା ଦେବୁ।
ଆମେ ଏଇ ଜେ.ଏସ.ପି.ଏଲର ଯେଉଁ ଆମର ରେକ୍ରେ ସବୁ ମାଲ ପଡ଼ୁଛି, କିଛି ମାଲିକ ଆମର ବାଇ ରୋଡ଼ରେ ଯଦି କିଛି ଦିଆଯାଆନ୍ତା, ତାହେଲେ କିଛି ମାଲିକ ଉପକାର ପାଇବା ପାଇଁ ଆମେ ଆସିଥିଲୁ ସବ୍ କଲେକ୍ଟର ପାଖକୁ। ଆମେ ଆଗରୁ ଲେଖା ବି ଦେଇଥିଲୁ ମଝିରେ ଗତ ମାସ 13-14 ତାରିଖରେ, ଡିସେମ୍ବର 13-14ରେ। ସେମାନେ ଆମକୁ ଡାକିଥିଲେ 20 ତାରିଖ। 20 ତାରିଖ ବି ପୁଣି କିଛି ହେଇପାରିଲାନି। ପୁଣି ଆଜି 25 ତାରିଖ ଡେଟ୍ ଦେଇଥିଲେ। ସେଥିରେ ଆମର ଜେ.ଏସ.ପି.ଏଲର କର୍ମକର୍ତ୍ତା ମଧ୍ୟ ଆସିଥିଲେ। ଆସିବା ଭିତରେ ତ ସେମାନେ ଡାଇରେକ୍ଟ ବାଇ ରୋଡ଼ ଆମକୁ ଦେବା ପାଇଁ ମନା କଲେ। ତେଣୁକରି ଆଗାମୀ କାଲି କିମ୍ବା ଆଜି ସନ୍ଧ୍ୟା ସୁଦ୍ଧା କ'ଣ କରିବୁ, ଆମେ ବସିକରି ଇଏ କଲା ପରେ, ଡିସ୍କସ୍ କଲା ପରେ ନିଶ୍ଚିତ ଚକ ବନ୍ଦ କରିବୁ।
ଏନେଇ ଚମ୍ପୁଆ ଉପଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟଠାରେ ଦୁଇ ପକ୍ଷଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ବୈଠକରେ କମ୍ପାନୀ ଟ୍ରକ୍ ମାଲିକ ସଂଘର କୌଣସି ଦାବି ପୂରଣ କରିପାରିବ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଥିଲା। ଫଳରେ ଟ୍ରକ୍ ମାଲିକ ସଂଘ ଓ କମ୍ପାନୀର ବୈଠକ ବିଫଳ ହୋଇଯିବା ସହ ଆଗକୁ କମ୍ପାନୀ ବାହାରେ ସଂଘ ତରଫରୁ ଆନ୍ଦୋଳନ ତୀବ୍ରତର କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।